ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆଗ ଭକ୍ତଙ୍କୁ, ଜଗନ୍ନାଥ ପ୍ରେମୀ ଯେଉଁମାନେ ଜଗନ୍ନାଥ ମହାପ୍ରଭୁଙ୍କୁ ହାର୍ଟରେ ଭଲ ପାଆନ୍ତି, ସେ ହୃଦୟର ସହିତ ଭଲ ପାଆନ୍ତି, ତାଙ୍କୁ ମୁଁ ପ୍ରଥମେ ଆଗ ଜଣେଇବି ଯେ କିଛି ଦିନ ପାଇଁ, ଯେତେ ଦିନ ପର୍ଯ୍ୟନ୍ତ ଏଇ ମହାମାରୀ କଟକଣା ଲାଗି ରହିଛି, ହୃଦୟର ସହିତ ଘରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ପ୍ରାପ୍ତି ପାଆନ୍ତୁ। ଆମେ ସେବକ ମହାପ୍ରଭୁଙ୍କର ସେବା କରୁଛୁ, ଆମ ନିଜ ପାଇଁ କିଛି ମାଗୁନୁ। ଆମେ ସଦାବେଳେ ମହାପ୍ରଭୁଙ୍କ ସେବା କରିବା ସମୟରେ ଜଗତ ମଙ୍ଗଳ ଏବଂ ସଂସାର ସୁଖୀ କାମନା ନିମିତ୍ତେ ଆମେ ମାଲିକଙ୍କର ସେବା କରୁଛୁ। ତେଣୁ ଆପଣ ନିଶ୍ଚିନ୍ତ ରୁହନ୍ତୁ ସମସ୍ତ ଜଗନ୍ନାଥ ପ୍ରେମୀଙ୍କୁ। ପ୍ରଥମ କଥା, ଯେଉଁଭଳିଆ ବର୍ତ୍ତମାନ ପରିସ୍ଥିତି, ଯେଉଁଭଳିଆ ଏଇନେ ଘଟଣା ଘଟୁଛି, ଏବେ ପତିତ ପାବନଙ୍କ ପାଖକୁ ଆସିକି ଦର୍ଶନ କରିବା ବି ଉଚିତ ହେଉନି ବୋଲି ମୋର ଅନୁମାନ। ଯେହେତୁ ମନର କଥା, ଆମର ପୁରୀ ବାସିନ୍ଦାମାନେ ଯେହେତୁ ଏମାନଙ୍କର ଘର ସବୁ ପାଖରେ ଅଛି, ସେମାନେ ଆସୁଛନ୍ତି ସବୁ ମାର୍କେଟିଂ କରିବାକୁ, ତେଣୁ ରାସ୍ତାରେ ପଡ଼ୁଛି, ପତିତ ପାବନ ଦର୍ଶନ କରିକି ଯିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବାହାର ଲୋକମାନେ ଦୂର ବିଦେଶକୁ ଆରମ୍ଭ କରି ଓଡ଼ିଶାବାସୀର ସମସ୍ତ ଜଗନ୍ନାଥ ପ୍ରେମୀମାନେ ଏନେ ଶ୍ରୀକ୍ଷେତ୍ରକୁ ଆସିବାଟା ଉଚିତ ହେଉଛି ବୋଲି ମୁଁ ଅନୁମାନ କରୁଛି ସେବାୟତି ଦୃଷ୍ଟିରେ। ନିଶ୍ଚିତ ଭାବେ ଜଗନ୍ନାଥ କ୍ଷେତ୍ର ହେଲା ଭୋଜନ କ୍ଷେତ୍ର। ମହାପ୍ରଭୁ ଏଠି ଭୋଜନ କରନ୍ତି ଡେଲି, 56 ଭୋଗ ପ୍ରକାର ମହାପ୍ରଭୁ ଏଠି ଭୋଜନ କରନ୍ତି। ତେଣୁ ଏ ଶ୍ରୀକ୍ଷେତ୍ରରେ ଭୋଗର ଅଭାବ କେବେ ରହିବନି। ଭୋଗର କେବଳ ଅଭାବ ରହୁଛି ଆମମାନଙ୍କର ବ୍ୟବହାର, ଆଚରଣ, ଚାଲିଚଳନ ଏବଂ ମନର ଗୋଟେ ଯେଉଁ ଲୋଭ ଭାବ, ସେଇଟା ସକାଶେ ବର୍ତ୍ତମାନ ପ୍ରସାଦ ସଦା ସର୍ବଦା ସଫିସିଏଣ୍ଟ ଅଛି। ଭକ୍ତ ସଦାବେଳେ ପ୍ରସାଦ ପାଇବେ ଏବଂ ସୁଆର ମହାସୁଆର ନିଯୋଗ ମଧ୍ୟ ସଦାବେଳେ ଅଣ୍ଟା ଭିଡ଼ିକି ଅଛି। ଜଗନ୍ନାଥ ମହାପ୍ରଭୁଙ୍କର ବିନା ପ୍ରସାଦରେ କେହି ଭକ୍ତ ବଞ୍ଚିତ ନୁହନ୍ତି। ଯେମିତିକି ଆମେ ଗେଟ୍ ପାଖରେ ଠିଆ ହେଇକିରି ସମସ୍ତଙ୍କୁ ପ୍ରଥମେ ପ୍ରଥମକୁ ପଚାରିକିରି କାହାର କେତେ ଜଣଙ୍କର ଭୋଗ ରାଗ ଦରକାର, ସେଇ ଆକାରରେ ଦେବୁ, ଅଳ୍ପ ଟିକେ ଲିମିଟ୍ ଆକାରରେ ଦେବୁ। ଆଉ ଉତ୍ତର ଦ୍ୱାର, ଦକ୍ଷିଣ ଦ୍ୱାର ଆମେ ବ୍ୟବସ୍ଥା କରିକିରି ନିଜ ଭିତରେ ଗୋଟେ ପ୍ରଥମଟା ଆମ ଗୋଟେ ଆଲୋଚନା ଅଛି। ଆଉ ସେ ଆଲୋଚନା ସରିଲା ପରେ ଆଗେ ପ୍ରଥମେ ଆମେ ବଜାର ଭିତରେ, ଆନନ୍ଦ ବଜାର ଭିତରେ କେତେ ଜଣ କର୍ମଚାରୀ ରହିବୁ ଏବଂ କେତେ ଜଣ ତାକୁ ସମ୍ଭାଳ ବ୍ୟବସ୍ଥା କରିବୁ, ସେ ବ୍ୟବସ୍ଥା ଗୋଟେ ଆଲୋଚନା ଅଛି। ସେ ଆଲୋଚନା ସରିଲା ପରେ ଭକ୍ତ ଭଗବାନଙ୍କୁ କେମିତି ପ୍ରସାଦ ପାଇବେ ତାର ବ୍ୟବସ୍ଥା ମଧ୍ୟ ହେବ। ଆଗ ଅପେକ୍ଷା ଏ ବର୍ଷ ଟିକେ ଆମେ କମ୍ କରିବା ପାଇଁ ପ୍ଲାନ୍ କରିବୁ। ଯେହେତୁ ନୀତିକାନ୍ତି ଯେମିତି ମହାପ୍ରଭୁଙ୍କର ସୁନ୍ଦର ଭାବେ ହେବା କଥା ସେମିତି ହେବ। ଇଏ ମହାମାରୀ ଗୋଟେ ଏମିତି ଜିନିଷ, କିଏ କାହାକୁ ରକ୍ଷା କରିପାରିବେନି। ଏ ମହାମାରୀର ଗୁଣ ହେଲା ନିଜେ ନିଜକୁ ରକ୍ଷା କରିବ, ପରସ୍ପରକୁ କାହାକୁ ଛୁଇଁବେନି, ସଦାବେଳେ ହାତ ସାନିଟାଇଜର ରହିବେ, ଭିନ୍ନ ଭିନ୍ନ ପରିଷ୍କାର ପରିଚ୍ଛନ୍ନ ରହିବେ, ମୁଖରେ ତୁଣ୍ଡି ବାନ୍ଧିକି ସଦାବେଳେ ରହିବେ। ଜଗନ୍ନାଥଙ୍କ ଆବାହନ କାଳରେ ଦେଖନ୍ତୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଭୋଗ ଯାଏ ମୁହଁରେ ତୁଣ୍ଡି ବନ୍ଧା ହେଇକି ଯାଏ, କାହିଁକି ନା ମହାପ୍ରଭୁଙ୍କର ଭୋଗରେ କିଛି ଆମର ନିଶ୍ୱାସ ପ୍ରଶ୍ୱାସର ଗନ୍ଧ ପଡ଼ିଯିବ କି? ତେଣୁ ସେ ତୁଣ୍ଡି ବନ୍ଧା ବି ସେମିତି ଅଛି। ଆମେ ବି ତୁଣ୍ଡି ବାନ୍ଧିକି ରହିବାଟା ବର୍ତ୍ତମାନ ପରିସ୍ଥିତି ଏନେ ନିହାତି ଆବଶ୍ୟକ ବୋଲି କହୁଛି। ଭୋଗ ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଯେତେ ଦିନ ପର୍ଯ୍ୟନ୍ତ ଏ ବିଶ୍ୱ ବ୍ରହ୍ମାଣ୍ଡର ଈଶ୍ୱର ଠାକୁର ଯିଏ ସେବା କରିବା ପାଇଁ ସ୍ୱୟଂ ଭଗବାନ ନିଜେ ତିଆରି କରିଛନ୍ତି ତାଙ୍କ ସେବକଙ୍କୁ, ଯେତେ ଦିନ ପର୍ଯ୍ୟନ୍ତ ଏଇ ସେବକ କୂଳ ବଞ୍ଚି ରହିଛି, ମାଲିକକୁ କେବେ ବି ଭୋକ ଉପାସ ରଖିବାକୁ ଦେବ ନାହିଁ। ଏଇ ହେଲା ପ୍ରତ୍ୟେକ ସେବକଙ୍କର ହୃଦୟର ମନ କଥା। ଜୟ।